ରୁ ଆଷ୍ଟ୍ରୋପାମ୍ ସେଣ୍ଟରରୁ ମୋର ସମସ୍ତଙ୍କୁ ଆନ୍ତରିକ ନମସ୍କାର। ଆଜି ଏକ ନୂଆ ଶିକ୍ଷଣୀୟ ବସ୍ତୁ ବା ଶିକ୍ଷଣୀୟ ଜିନିଷ, ଶିକ୍ଷଣୀୟ ବିଷୟ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ଆଜିର ବିଷୟବସ୍ତୁ ଅଛି ଶନି ଦିଅନ୍ତି ମନି, ମଙ୍ଗଳ ଦିଅନ୍ତି ଜମି। ଇଏ ଗୋଟେ ନୂତନ ଅଧ୍ୟାୟ। ଏହାକୁ ସମସ୍ତେ ସମସ୍ତଙ୍କର ବୁଝିବା ନିହାତି ଦରକାର ଏବଂ ସମସ୍ତେ ଏ ବିଷୟରେ ଜାଣିବା ବି ଦରକାର। ତେଣୁ ମୁଁ ଆପଣଙ୍କୁ ସୂଚିତ କରିଦେବାକୁ ଚାହେଁ, ଶନି ହେଲେ ନ୍ୟାୟର ଦେବତା, ଶନି ଏକ ସନ୍ନ୍ୟାସ ଗ୍ରହ, ଶନି ମୁଖ୍ୟକର୍ତ୍ତା, ଶନି ହେଲେ ଆମର ପାପ ମୋଚନକାରୀ ଦେବତା ଏବଂ ଦଣ୍ଡଦାତା ବା ନ୍ୟାୟଦାତା। ଶନି ହେଲେ ପୃଥିବୀ ତତ୍ତ୍ୱର ଗ୍ରହ। ଶନି ଯେତେବେଳେ ଜାତକରେ ଶୁଭ ହୋଇଯାଆନ୍ତି, ସମସ୍ତ ସୁଖ, ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ସିଏ ମଣିଷକୁ ଉଜାଡ଼ି ଦିଅନ୍ତି। ମଣିଷ ଉପରେ ସମସ୍ତ ପ୍ରକାର ସୁଖ ଶାନ୍ତି ସେ ଅଜାଡ଼ି ଦିଅନ୍ତି। ତେଣୁ ଯେତେବେଳେ ମଣିଷ ଏ ସଂସାରକୁ ଜନ୍ମ ନେଇ ଆସେ, ପ୍ରଥମେ ପିଲାଟି ଯେତେବେଳେ ଜନ୍ମ ହୁଏ, ସିଏ ମଣିଷ ଚାରୋଟି ଯୁଗ ଦେଇ ମଣିଷ ଅତିକ୍ରମ କରେ। ପ୍ରଥମେ ପିଲାଟି ଜନ୍ମ ହେଲା ପରେ ସେ ସତ୍ୟ ଯୁଗରେ ପଦାର୍ପଣ କରେ। ସେତେବେଳେ ତା ପାଖରେ କୌଣସି ଛନ୍ଦ କପଟ ମାୟା କିଛି ନଥାଏ। ହସ ଇଏରେ ହସରେ ତା ଜୀବନ ଅତିବାହିତ କରିଥାଏ। 5-6 ବର୍ଷ ପର୍ଯ୍ୟନ୍ତ ତା ଦେହରେ କୌଣସି ପାପ ଟିକେ ବି ଲାଗିନଥାଏ, ମିଛ କପଟତା ନଥାଏ। 6-7 ବର୍ଷ ପର୍ଯ୍ୟନ୍ତ ତାର ଏଇ ସତ୍ୟଯୁଗ ଅତିକ୍ରମ କରିଯାଏ। ତାପରେ ଆସେ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ 7 ବର୍ଷରୁ 15-16 ବର୍ଷ ପର୍ଯ୍ୟନ୍ତ ତ୍ରେତୟା ଯୁଗର ଆରମ୍ଭ ହୁଏ ମଣିଷର। ସେତେବେଳେ ଗୋଟିଏ ପାଦ ପାପ ତାକୁ ସ୍ପର୍ଶ କରେ। ଧୀରେ ଧୀରେ ପିଲାଟି ମିଛ ମାୟାକୁ ଧୀରେ ଧୀରେ ମିଛ ମାୟା ପ୍ରତି ଆକର୍ଷିତ ହୁଏ ଏବଂ ସଂସାର ପ୍ରତି ଧୀରେ ଧୀରେ ତା'ର ଆସକ୍ତ ଆସିଯାଏ। ସେତେବେଳେ ତା'ର 15-16 ବର୍ଷ ଯେତେବେଳେ ହେଇଯାଏ, ସେତେବେଳେ ସିଏ ତ୍ରେତୟା ଯୁଗକୁ ଅତିକ୍ରମ କରେ। ତାପରେ ଆସେ ଦ୍ୱାପର ଯୁଗ। ଦ୍ୱାପର ଯୁଗର ଅବଧି ଯେତେବେଳେ ଆରମ୍ଭ ହୁଏ, ଯେତେବେଳେ ଦ୍ୱାପର ଯୁଗରେ ଯେମିତି ଶ୍ରୀକୃଷ୍ଣ ରାଧାଙ୍କର ପ୍ରେମଲୀଳା ସମସ୍ତେ ଜାଣିଛନ୍ତି, ସେମିତି ପ୍ରେମମୟ ମଧୁମୟ ଜୀବନ ପିଲାଟି ଦିନ ପିଲାଟିର ଆରମ୍ଭ ହୁଏ ଦ୍ୱାପର ଯୁଗ। ସେ ଦ୍ୱାପର ଯୁଗରେ ସେ ତାର ଜୀବନ ମଧୁମୟ ହୋଇଉଠେ, ସୁଖରେ ସେ ସମୟଟିକୁ ଅତିକ୍ରାନ୍ତ କରିଦିଏ। ତାପରେ 38-40 ବର୍ଷ ଯେତେବେଳେ ହେଇଯାଏ, ତାର କଳିଯୁଗ ପ୍ରକୃତରେ ଆରମ୍ଭ ହୁଏ। କଳିଯୁଗ ଯେତେବେଳେ ଆରମ୍ଭ ହେଲା, ତାର ଜୀବନରେ ଦୁଃଖ ବା ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ପିଲାପିଲିଙ୍କ ସମସ୍ୟା ଏସବୁ ଅନବରତ ଆରମ୍ଭ ହୋଇଯାଏ ଏବଂ ସେତେବେଳେ ପ୍ରକୃତରେ ଶନିଙ୍କର ପିରିୟଡ଼ ଆରମ୍ଭ ହୁଏ। କାରଣ ଯେତେବେଳେ ଶନିଙ୍କର ପ୍ରକୃତର ଦଣ୍ଡ ଦେବା ବା ଜଣକୁ ମୋକ୍ଷ ଦେବା ବା ଜଣକୁ ନ୍ୟାୟ ଦେବା ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ସେ ଦୀର୍ଘ 40 ବର୍ଷ କାଳ ଅତିକ୍ରାନ୍ତ କରିଯାଏ ଏବଂ ଯାହା ସେ ଏଇ 40 ବର୍ଷ ଯାହା କିଛି କରିଥାଏ, ଯାହା ଭୁଲ ବା ଯାହା ଭୁଲ କର୍ମ ସବୁ କରିଥାଏ, ତାକୁ ଶନି ସେ ମାୟାରୁ ତାକୁ ମୁକ୍ତ କରିଥାନ୍ତି, ତାକୁ ମୋକ୍ଷ ପ୍ରଦାନ କରିଥାନ୍ତି, ଦଣ୍ଡ ବି ଦେଇଥାନ୍ତି ଏବଂ ସବୁ ପ୍ରକାର ତାକୁ ସାହାଯ୍ୟ କରି ବା ଦଣ୍ଡ ଦେଇ ଯେକୌଣସି ପ୍ରକାର ତାକୁ ମୋକ୍ଷ ଆଡ଼କୁ ଶନି ନେଇଯାଆନ୍ତି। ହସ୍ତରେ ଆମର ମଧ୍ୟମ ଆଙ୍ଗୁଳିର ତଳ ଭାଗ, ମଧ୍ୟମ ଆଙ୍ଗୁଳ ମାଉଣ୍ଟଟା ହେଲା ଶନିଙ୍କର ମାଉଣ୍ଟ। ଯଦି ଶନିଙ୍କ ମାଉଣ୍ଟ ଉଚ୍ଚ ଥାଏ, ଜାତକରେ ଶନି ଉଚ୍ଚ ହୋଇଥାଏ। ଯଦି ଶନିଙ୍କ ମାଉଣ୍ଟ ମଧ୍ୟମ ଆଙ୍ଗୁଳ ମାଉଣ୍ଟଟି ଯଦି ତଳ ମାଉଣ୍ଟଟି ଯଦି ନିଚ ହୋଇଗଲା, ଶନି ଜାତକରେ ନିଚ ହୋଇଥାନ୍ତି। ଯଦି ଶନିଙ୍କର ସ୍ଥାନ ହେଲା ମକର କୁମ୍ଭ, ଶନି ଉଚ୍ଚ ହେଲେ ତୁଳାରେ ଏବଂ ମେଷରେ ଶନି ନିଚ ହୋଇଯାଆନ୍ତି। ଯେତେବେଳେ ଶନି ଲଗ୍ନରେ ଥାନ୍ତି ସେତେବେଳେ ବା ଏକ ଘରେ ଥାନ୍ତି, ସେତେବେଳେ ବ୍ୟକ୍ତି ବିଭିନ୍ନ ପ୍ରକାର ମାନସିକ ଟେନସନ୍, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଏ। ଯେତେବେଳେ ଦ୍ୱିତୀୟରେ ଶନି ଥାନ୍ତି, ସେତେବେଳେ ଯଦିଓ ଦ୍ୱିତୀୟ ଧନ ସ୍ଥାନ, ଧନ କିଛି ରୋଜଗାର ହୁଏ, କିନ୍ତୁ ବ୍ୟକ୍ତି କଥା କହି ଅନ୍ୟମାନଙ୍କୁ ଆକୃଷ୍ଟ କରିବାରେ ଅସମର୍ଥ ହୁଏ ଏବଂ ଦ୍ୱିତୀୟ ସ୍ଥାନରେ ଶନି ରହିଲେ କିଛି ରୋଗଗ୍ରସ୍ତ ମଧ୍ୟ କରାଇଥାଏ ଏବଂ ମୃତ୍ୟୁର ପୂର୍ବ ସଂକେତ ବି ଦେଇଥାଏ। ତୃତୀୟରେ ଯଦି ଶନି ରୁହେ, ସେତେବେଳେ ସାନ ଭାଇ ଭଉଣୀ ସାହି ପଡ଼ିଶା ସହିତ ସମ୍ପର୍କରେ ଖରାପ ସମ୍ପର୍କ ଆସିଯାଏ ଏବଂ ସେମାନେ ସବୁବେଳେ ବିରୁଦ୍ଧାଚରଣ କରନ୍ତି। ସାନ ଭାଇ ଭଉଣୀ ଯାହା ବି ଆପଣ ଯେତେ ଯାହା ସେ କଲେ ବି ନିଶ୍ଚିତ ଭାବରେ ଭାଇ ଭଉଣୀ ବା ସାହି ପଡ଼ିଶା ବ୍ୟକ୍ତିମାନେ ସେମାନେ ବିରୁଦ୍ଧାଚରଣ କରନ୍ତି ଏବଂ ବିରୁଦ୍ଧ ଲାଗିଥାନ୍ତି।
ଚତୁର୍ଥ ଶନି ଯେତେବେଳେ ଜଣଙ୍କର ଚତୁର୍ଥରେ ଶନି ଥାଏ, ସେତେବେଳେ ପାରିବାରିକ ଅଶାନ୍ତି ଭିତରେ ବ୍ୟକ୍ତି ଜୀବନ କାଟିଥାଏ। ମାଆର ଦେହ ଅସୁସ୍ଥ ହୋଇପଡ଼େ ଏବଂ ମାଆର ଅସୁସ୍ଥତା ତାକୁ ଟେନସନ୍ ଦେଇଦିଏ। ଯଦି ସ୍ତ୍ରୀ ଲୋକ ହୋଇଥାଏ, ତାହେଲେ ଶାଶୁର ମଧ୍ୟ ସେଇଭଳି ଦେହ ଖରାପ ହୁଏ ଏବଂ ସେ ଅଶାନ୍ତିରେ ଜୀବନ କାଟିଦିଏ। ପଞ୍ଚମ ସ୍ଥାନରେ ଯଦି ଶନି ରହିଲା, ଯଦିଓ ପଞ୍ଚମ ସ୍ଥାନ ବିଦ୍ୟାର ସ୍ଥାନ, ବିଦ୍ୟା ଯଦିଓ ଶନି ସେମିତି ଭଲ ନହେଲେ ବି ବିଦ୍ୟାରେ ଅଧୁରା ନ ରଖନ୍ତି ନାହିଁ, କିନ୍ତୁ ପିଲାପିଲିଙ୍କ କ୍ଷେତ୍ରରେ ଶନି ସେମିତି ଶୁଭ ଫଳ ଦିଅନ୍ତି ନାହିଁ। ପିଲାପିଲିଙ୍କର ଉନ୍ନତିରେ ଶନି ବାଧକ ସାଜନ୍ତି, କାରଣ ଶନି ହେଲେ ସନ୍ନ୍ୟାସର ଗ୍ରହ। ଷଷ୍ଠରେ ଶନି ରହିଲେ ସବୁବେଳେ ଶତ୍ରୁଙ୍କ ସହିତ ଝଗଡ଼ା, ବିଭିନ୍ନ ପ୍ରକାର ରୋଗ ସହିତ ଲଢ଼େଇ କରିବା, ଋଣଯୁକ୍ତ ହେବା, ଏସବୁରେ ବ୍ୟକ୍ତି ମାନସିକ ଅବସାଦ ଆଣିଥାଏ ଏବଂ ବ୍ୟକ୍ତି କଷ୍ଟ ପାଇଥାଏ। ସପ୍ତମରେ ଯଦି ଶନି ରହିଲା, ସେ କୌଣସି ପାର୍ଟନରସିପ୍ ବିଜନେସ୍ କରିପାରେ ନାହିଁ ବା ପାର୍ଟନରସିପ୍ ଯଦି ବିଜନେସ୍ କରେ କାହା ସହିତ, ସେ ଅବିଶ୍ୱାସ ସମ୍ପର୍କ ସୃଷ୍ଟି ହୁଏ ଏବଂ ବ୍ୟବସାୟ ଭାଙ୍ଗିଯାଏ। ସପ୍ତମରେ ଶନି ରହିଲେ କେବେ ବିବାହ ଶୁଭ କରେଇ ଦିଏନି, ବିବାହ ବିଳମ୍ବିତ କରାଏ କିମ୍ବା ବିବାହ ହେଲେ ମଧ୍ୟ ବିବାହରେ ଗୋଟେ ପ୍ରୋବ୍ଲେମ୍ ଆଣି କ୍ରିଏଟ୍ କରି ବୈବାହିକ ଜୀବନ ଶାନ୍ତିମୟ ହୁଏନି। କିମ୍ବା ଯଦି ଅନ୍ୟ ଗ୍ରହଙ୍କ ପୋଜିସନ୍ ଟିକେ ଖରାପ ରହିଲା, ତାହେଲେ ମଧ୍ୟ ବୈବାହିକ ଜୀବନ ବିଚ୍ଛେଦରେ ପରିଣତ ହୋଇଥାଏ। ଯଦି ଅଷ୍ଟମରେ ଶନି ରହିଲା, ଅଷ୍ଟମରେ ଶନି ନାଗରା ମୃତ୍ୟୁର ନାଗରା ବୁଝାଏ ଏବଂ ସବୁବେଳେ ମୃତ୍ୟୁକୁ ଆମନ୍ତ୍ରଣ କରେ। ତେଣୁ ବ୍ୟକ୍ତି ସବୁ ସଦାସର୍ବଦା କୌଣସି ଆକ୍ସିଡେଣ୍ଟରୁ, କୌଣସି ରୋଗ ହେଲେ ସବୁବେଳେ ସତର୍କତା ଅବଲମ୍ବନ କରିବା ଦରକାର। ନବମରେ ଶନି ରହିଲେ ଯଦିଓ ଭାଗ୍ୟକୁ ଟିକେ ସପୋର୍ଟ କରେ, ତଥାପି ମଣିଷର ଜୀବନ ଉତ୍ଥାନ ପତନ ଦେଇ ଗତି କରେ ଏବଂ ଅପ୍ ଆଣ୍ଡ ଡାଉନ୍ ଦେଇ ତା କ୍ୟାରିୟର ଆଗେଇ ଚାଲେ। ଦଶମରେ ଯଦି ଶନି ରହିଲା, ଶନି ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ଦିଅନ୍ତି, ଚାକିରିରେ ନିଶ୍ଚିତ ଭାବେ ସାହାଯ୍ୟ କରନ୍ତି ଚାକିରି ପାଇବାରେ ଏବଂ କୌଣସି କର୍ମ କରି ସେ ରୋଜଗାର କରିବାରେ ଶନି ନିଶ୍ଚିତ ସାହାଯ୍ୟ କରନ୍ତି। ଏବଂ ଯଦି ଏକାଦଶରେ ଶନି ରହିଲା, ତାହେଲେ ଏକାଦଶରେ ଶନି ଅତ୍ୟନ୍ତ ଶୁଭ ହୋଇଯାଆନ୍ତି ଏବଂ ପୃଥିବୀର ସମସ୍ତ ଧନ ସମ୍ପତ୍ତି, ସୁଖ ଐଶ୍ୱର୍ଯ୍ୟ ସବୁଯାକ ସେଇ ବ୍ୟକ୍ତି ଉପରେ ଅଜାଡ଼ି ଦିଅନ୍ତି ଏବଂ ବ୍ୟକ୍ତି ଅନେକ ଧନ ସମ୍ପତ୍ତିର ଅଧିକାରୀ ହୋଇଥାଏ। ଯଦି ସେହି ଏକାଦଶ ସ୍ଥାନ ବୃଷ ଲଗ୍ନ ବା ତୁଳା ବା ମକର କୁମ୍ଭ ହୋଇଯାଏ ବା ଏହି ଚାରିଟି ଜାଗାରେ ଯଦି ଶନି ଥାଏ ଏକାଦଶ ଭାବରେ, ତାହେଲେ ବ୍ୟକ୍ତି ବିଶେଷ ଭାବେ ଏଥିରୁ ଲାଭାନ୍ୱିତ ହୋଇଥାଏ ଏବଂ ବ୍ୟକ୍ତି ନ୍ୟାୟ ପ୍ରଦାନକାରୀ, କେବେ ଅନ୍ୟାୟ କରେ ନାହିଁ ଏବଂ ନ୍ୟାୟରେ ନ୍ୟାୟସଙ୍ଗତ କର୍ମ କରେ ଏବଂ ଉଚିତ କର୍ମ କରି ସେ ଜୀବନକୁ ଅତିବାହିତ କରେ। ଦ୍ୱାଦଶରେ ଯଦି ଶନି ରହିଲା, ଦ୍ୱାଦଶ ଶନି ସବୁବେଳେ ଗୋଟେ ବିଚ୍ଛେଦାତ୍ମକ ଯୁଗ କ୍ରିଏଟ୍ କରେ ସ୍ତ୍ରୀ ସହିତ ଏବଂ ବିଦେଶରେ ସମୟ ଅତିବାହିତ କରିବାକୁ ସେ ପ୍ରବର୍ତ୍ତାଇଥାଏ ଏବଂ ପାରିବାରିକ ଝଗଡ଼ା, ପାରିବାରିକ ସମସ୍ୟାରେ ସବୁବେଳେ ବ୍ୟକ୍ତି ଲିପ୍ତ ରହେ। ତେଣୁ ଶନିଙ୍କର ପ୍ରକୃତରେ ଯଦି ବୃଷଲଗ୍ନ ବା ବୃଷ ଘରେ ବା ତୁଳା ଘରେ ବା ମକର ଏବଂ କୁମ୍ଭ ଘରେ ଶନି ରହିଲା, ନିଶ୍ଚିତ ଭାବରେ ଶନି ଯୋଗକାରକ ହୋଇଯାଏ ଏବଂ ଶନିଙ୍କର ବହୁତ ଶୁଭ ଫଳ ବ୍ୟକ୍ତି ଲାଭ କରିଥାଏ। ଶନିଙ୍କର ଦୂତ ହେଲେ ଛାୟାଗ୍ରହ ଦୁଇ ଜଣ, ରାହୁ ଏବଂ କେତୁ। ରାହୁ କେତୁ ହେଲେ ଛାୟାଗ୍ରହ। ଛାୟା ମିନ୍ସ ସଂସାର ମାୟା। ଯିଏ ସଂସାରରେ ମାୟା ପ୍ରତି ଅତ୍ୟନ୍ତ ଆସକ୍ତ, ଶନି ରାହୁ କେତୁଙ୍କ ଦ୍ୱାରା ତାଙ୍କୁ ଦଣ୍ଡ ଦେଇଥାଏ ବା ସେ କିପରି ମାୟାରୁ ମୁକ୍ତ ହେବ, ସଂସାର ମାୟାରୁ ମୁକ୍ତ ହେବ, ଦଣ୍ଡ ଦେଲା ପରେ ହିଁ ଶନି ସେ ମଣିଷ ସବୁ ମାୟାରୁ ମୁକ୍ତ ହୋଇଥାଏ ଏବଂ ମୋକ୍ଷ ପ୍ରାପ୍ତି ଆଡ଼କୁ ମଣିଷ ଚାଲିଥାଏ। ଯଦି ଶନିଙ୍କ ପୂର୍ବରୁ ରାହୁ ରହିଲା, ତାହେଲେ ରାହୁଙ୍କ ନିର୍ଦ୍ଦେଶରେ ଶନି କାମ କରିଥାଏ। ଯଦି ରାହୁ ଶନିଙ୍କ ପରେ ପରେ ରହିଲା, ତାହେଲେ ଶନିଙ୍କ ନିର୍ଦ୍ଦେଶରେ ରାହୁ କାମ କରିଥାଏ। ତେଣୁ ଯଦି ଶନି ରାହୁଯୁକ୍ତ ହୋଇଗଲା, ଇଏ ବହୁତ ଖରାପ ଫଳ ଦେଇଥାଏ। ଯଦି ଶନି ରାହୁଯୁକ୍ତ ହୋଇଗଲା, ଆପଣଙ୍କ ମକର ଘରେ ହେଉ, କୁମ୍ଭ ଘରେ, ଯେକୌଣସି ଘରେ ବି ହେଉ, ଇଏ ଅତ୍ୟନ୍ତ ଖରାପ ସ୍ଥିତି ଆଣିକି ସୃଷ୍ଟି କରିଥାଏ ଏବଂ ବ୍ୟକ୍ତି ବହୁତ ମାନେ ନେଗେଟିଭ୍ କର୍ମ କରିବାରେ ଆଗ୍ରହୀ ହୋଇଥାଏ। ତେଣୁ ଯଦି ଏସବୁ ନେଗେଟିଭ୍ ରହିଲା ଜାତକରେ, ତାହେଲେ ଆପଣ କେବେ ଦକ୍ଷିଣ ଦରିଜା ଘରେ ରୁହନ୍ତୁ ନାହିଁ। ଦକ୍ଷିଣରେ ଶନିଙ୍କର ସ୍ଥାନ, ଦକ୍ଷିଣ ଦିଗରେ ଯମଙ୍କର ସ୍ଥାନ। ତେଣୁ ଦକ୍ଷିଣକୁ ମୁଖ୍ୟ ଦରିଜାକୁ ଯଦି ଆପଣ କରିଥିବେ, ନିଶ୍ଚିତ ଭାବେ ତା ପ୍ରତିକାର କରନ୍ତୁ ବା ଦକ୍ଷିଣ ଦରିଜା ପାରନ୍ତି ବନ୍ଦ କରିଦେଇ ଆପଣ ଉତ୍ତର କିମ୍ବା ପୂର୍ବକୁ ମୁଖ୍ୟ ଦରିଜା ରଖନ୍ତୁ। କାରଣ ଦକ୍ଷିଣ ଦିଗରେ ରହିଲେ ଶନିଙ୍କର ନେଗେଟିଭ୍ ଉର୍ଜା ସବୁବେଳେ ସେ ଘରକୁ ଆସେ ଏବଂ ସେ ଘରର କେବେ ଉନ୍ନତି ହୁଏ ନାହିଁ ବା ସେ ପରିବାରର ସୁଖ ଶାନ୍ତି ବ୍ୟାଘାତ ଘଟେ। ପରିବାର ଯେତେ ବ୍ୟକ୍ତି ଥିବେ, ନିଶ୍ଚିତ କିଛି ନା କିଛି କେହି ରୋଗରେ ପଡ଼ନ୍ତି ଏବଂ ପରିବାର ସୁଖ ଶାନ୍ତି ବ୍ୟାହତ ୟା ଦ୍ୱାରା ହୋଇଥାଏ। ତେଣୁ ମୁଁ ଆଜି ଆପଣମାନଙ୍କୁ ପରାମର୍ଶ ଦେବି, ଯେ ଶନିଙ୍କର କୃପାଲାଭ କରିବା ପାଇଁ ସବୁବେଳେ ଆପଣ 40 ବର୍ଷ ହେଇଗଲା ପରେ ସଂସାରିକ ମାୟାରୁ ମୁକ୍ତ ଧୀରେ ଧୀରେ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେତେ ଆପଣ ମାୟା ଆସକ୍ତରୁ ଆପଣ ଧୀରେ ଧୀରେ ମୁକ୍ତ ହେବେ, ସେତେ ଆପଣଙ୍କ ପାଇଁ ଶନି ମଙ୍ଗଳମୟ ହେବ। ଶନିଙ୍କର ଆଶୀର୍ବାଦ ଆପଣଙ୍କର ପଡ଼ିବ ଏବଂ ଶନିଙ୍କ ଦ୍ୱାରା ଆପଣ ଯଥେଷ୍ଟ ଲାଭାନ୍ୱିତ ହେବେ। ଶନି ହେଲେ ସନ୍ନ୍ୟାସର ଗ୍ରହ। କାହା ସହିତ ୟୁନିୟନ ସେ ଚାହାନ୍ତି ନାହିଁ। ସେ ସବୁବେଳେ ଯୋଗ କରିବା, ଧ୍ୟାନ କରିବା, ପ୍ରାଣାୟାମ କରିବା ବା ନୀତି ନିୟମରେ ରହିବାକୁ ସବୁବେଳେ ପସନ୍ଦ କରନ୍ତି। ଶନି କେବେ ଆମିଷାଶୀ ବ୍ୟକ୍ତିଙ୍କୁ କୌଣସି ପ୍ରକାର ସେ ସାହାଯ୍ୟ କରନ୍ତି ନାହିଁ। ଯେଉଁମାନେ ମଦ ମାଂସ ପ୍ରିୟ, ଯେଉଁମାନେ ମଦ ମାଛ ମାଂସରେ ସବୁବେଳେ ବୁଡ଼ି ରହନ୍ତି, ସେମାନଙ୍କୁ ଶନି ଯେ କଳିଯୁଗ ବା ଯେତେବେଳେ ଆସିଯାଏ, ସେତେବେଳେ ଯେ କେତେ ଦଣ୍ଡ ଦିଅନ୍ତି, ସେତେବେଳେ ସେ ବ୍ୟକ୍ତି ପଶ୍ଚାତାପ କରିବା ବ୍ୟତୀତ ଅନ୍ୟ କିଛି ନଥାଏ। ତେଣୁ ମୋର ଆପଣମାନଙ୍କୁ ବିଶେଷ ବିଶେଷ ଆଡ଼ଭାଇସ୍ ଯେ ଆପଣମାନେ ସବୁବେଳେ ସତ୍କର୍ମରେ ଚାଲନ୍ତୁ। ଏ ଦୁନିଆଟାକୁ, ଏ ବିରାଟ ଦୁନିଆକୁ ଭଗବାନଙ୍କର ବିରାଟ ରୂପ ଭାବରେ ଚିନ୍ତା କରି ସବୁବେଳେ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ଅନ୍ୟମାନଙ୍କର ମଙ୍ଗଳରେ ଲାଗନ୍ତୁ। ଦେଖିବେ ଶନି ଆପଣଙ୍କ ପାଇଁ କିପରି ଆଶୀର୍ବାଦ ହେଇ ଠିଆ ହେଇଯିବ। ଆପଣଙ୍କର ଜୀବନ ଧୀରେ ଧୀରେ ସୁନ୍ଦର ଭାବରେ ସୁଖରେ ଗଡ଼ି ଚାଲିବ। ଦେଖିବେ ଆପଣ ସେଥିରେ କୌଣସି ୟାର ଦ୍ୱିମତ ନାହିଁ ବା ଆପଣ ନିଶ୍ଚିତ ଭାବରେ ଅନେକ ଭଲରେ ରହିବେ ଏବଂ ଆଗାମୀ ଜୀବନ ମଧ୍ୟ ବା ଆଗାମୀ ଲାଇଫ୍ ଯେତେବେଳେ କୁ ଯିବେ, ଆପଣ ନିଶ୍ଚିତ ଭାବରେ ବହୁତ ଭଲରେ କଟେଇବେ। ତେଣୁ ମନେ ରଖନ୍ତୁ ଯେ ବର୍ତ୍ତମାନ ଧୀରେ ଧୀରେ ଅତୀତ ହେଇଯିବ ଏବଂ ଭବିଷ୍ୟତ କାଳଚକ୍ରରେ ଘୁରି ଘୁରି ଦିନେ ଆସିକି ବର୍ତ୍ତମାନ ହେଇଯିବ। ତେଣୁ ସବୁବେଳେ ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ ଏବଂ ବର୍ତ୍ତମାନ ଜୀବୀ ହୋଇ ଆପଣ ପାପ କରିବା ବା କିଛି ଖରାପ କରିବା କର୍ମ କରିବାରୁ ବିରତ ରୁହନ୍ତୁ। ଏତିକି କହି ମୁଁ ମୋର ଆଜି ବକ୍ତବ୍ୟ ଶେଷ କରୁଛି ଏବଂ ଆସନ୍ତା ଏପିସୋଡ଼ରେ ପୁଣି ଯେଉଁ ରହିଲା ପାର୍ଟ 2 ରହିବ, ଏଥିରେ ମୁଁ ଶନି ଦିଅନ୍ତି ମନି ଏବଂ ମଙ୍ଗଳ ଦିଅନ୍ତି ଜମି, ମଙ୍ଗଳ ଦିଅନ୍ତି ଜମି ବିଷୟରେ ମୁଁ ଆଲୋଚନା କରିବି। ଏ ଭିଡ଼ିଓ ଲମ୍ବା ହେଇଯାଉଛି, ତେଣୁ ଆଜି ପାଇଁ ମୁଁ ଏଇଠି ରଖୁଛି। ଆଉ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚାନ୍ତୁ, ସମସ୍ତେ ଏହାକୁ ଶୁଣି କିଛି ଏହାର ଲାଭାନ୍ୱିତ ହୁଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ସେୟାରିଂ ମଧ୍ୟ କରିଦିଅନ୍ତୁ। ଏତିକି କହି ମୁଁ ରହୁଛି। ଧନ୍ୟବାଦ।